ସରସ୍ୱତୀ ପୂଜା ବିଷୟରେ ଆସନ୍ତୁ ଆଜିର ଏ ସୁନ୍ଦର ଭିଡ଼ିଓରେ ଆମେ ଜାଣିବା। ସମସ୍ତେ ଏହି ଭିଡ଼ିଓଟିକୁ ଦେଖିପାରିବେ, ଅନେକ କଥା ସରସ୍ୱତୀ ପୂଜାକୁ ନେଇକି ବଢ଼ିଆ ବଢ଼ିଆ କଥା ମଧ୍ୟ ଶିଖିବାକୁ ପାଇବେ। ଡେରି ନ କରିକି ଆସନ୍ତୁ ଆଜିର ଏହି ସୁନ୍ଦର ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। କେବଳ ସ୍କୁଲରେ ପଢ଼ୁଥିବା ବିଦ୍ୟାର୍ଥୀମାନେ ସରସ୍ୱତୀ ପୂଜା କରିପାରିବେ ତାହା ନୁହେଁ, ସମସ୍ତେ ମା ସରସ୍ୱତୀଙ୍କ ପୂଜା କରିପାରିବେ, କିଛି ମଧ୍ୟ ଏଥିରେ ଅସୁବିଧା ନାହିଁ। ମା ସରସ୍ୱତୀ ହେଉଛନ୍ତି ଶବ୍ଦ, ଜ୍ଞାନ, ବିଦ୍ୟା, ସଙ୍ଗୀତ, କଳା, ସ୍ୱରର ଦେବୀ। ମା ସରସ୍ୱତୀଙ୍କୁ ସମସ୍ତେ ବିଦ୍ୟାଦାତ୍ରୀ ବୋଲି କହିଥାନ୍ତି। ପୃଥିବୀ ସୃଷ୍ଟି ପରେ ସୃଷ୍ଟି ପୁରା ନୀରବ ଥିଲା। ମା ସରସ୍ୱତୀ ହିଁ ସମସ୍ତଙ୍କୁ ଶବ୍ଦ ପ୍ରଦାନ କରିଥିଲେ। ମା ସରସ୍ୱତୀଙ୍କ ଆବିର୍ଭାବ ଯୋଗୁଁ ସାରା ପୃଥିବୀ ଚଳଚଞ୍ଚଳ ହୋଇ ଉଠିଥିଲା। ସାରା ବିଶ୍ୱ ସ୍ୱର, ଧ୍ୱନି, ଶବ୍ଦରେ ପୂରି ଉଠୁଥିଲା। ସେଇଥିପାଇଁ ମା ସରସ୍ୱତୀଙ୍କୁ ଶବ୍ଦର ଦେବୀ ମଧ୍ୟ କୁହାଯାଏ। ସରସ୍ୱତୀ ପୂଜା ବିଷୟରେ ବେଦ ଏବଂ ଶ୍ରୀମଦ୍ ଦେବୀ ଭାଗବତରେ ବର୍ଣ୍ଣନା ରହିଛି। ପ୍ରତିବର୍ଷ ମାଘ ମାସ ଶୁକ୍ଳ ପକ୍ଷର ପଞ୍ଚମୀ ତିଥିରେ ମାଙ୍କର ପୂଜା ହୋଇଥାଏ। ଯେଉଁମାନେ ଏପର୍ଯ୍ୟନ୍ତ କମେଣ୍ଟରେ ଜୟ ମା ସରସ୍ୱତୀ ବୋଲି ଲେଖିନାହାନ୍ତି, ସେମାନେ ନିଶ୍ଚୟ ଲେଖନ୍ତୁ ଏବଂ ଯଦି ଭିଡ଼ିଓଟି ପସନ୍ଦ ଆସୁଥାଏ, ତେବେ ନିହାତି ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରନ୍ତୁ। ଏହି ଦିନକୁ ଶ୍ରୀ ପଞ୍ଚମୀ କିମ୍ବା ବସନ୍ତ ପଞ୍ଚମୀ ମଧ୍ୟ କୁହାଯାଏ। ଏହି ଦିନ ମା ସରସ୍ୱତୀଙ୍କର ଆବିର୍ଭାବ ହୋଇଥିଲା। ତେଣୁ ମାଙ୍କ ଜନ୍ମଦିନ ଭାବରେ ମଧ୍ୟ ଏହି ସରସ୍ୱତୀ ପୂଜା ଦିନଟିକୁ ପାଳନ କରାଯାଏ। ଇଂରାଜୀ ମାସ ଅନୁସାରେ ଚଳିତ ବର୍ଷ ସରସ୍ୱତୀ ପୂଜା ଫେବୃଆରୀ 2 ତାରିଖ ଅର୍ଥାତ୍ ରବିବାରରେ ପଡ଼ୁଛି ବା ଏହି ଦିନରେ ପାଳନ ହେବ। ପ୍ରତ୍ୟେକ ବିଦ୍ୟାର୍ଥୀଙ୍କ ସହିତ ସମସ୍ତେ ମଧ୍ୟ ମା ସରସ୍ୱତୀଙ୍କ ପୂଜା କରନ୍ତି। ମାଙ୍କୁ ଧଳା ରଙ୍ଗ ବହୁତ ପସନ୍ଦ ହୋଇଥାଏ। ତେଣୁ ପୂଜାରେ ଧଳା ରଙ୍ଗର ଫୁଲ, ଧଳା ରଙ୍ଗର ଭୋଗ ଲାଗିଲେ ମା ଅଧିକ ଖୁସି ହୋଇଥାନ୍ତି। ଯେମିତିକି ମାଙ୍କର ପ୍ରିୟ ଫୁଲ ହେଉଛି ଧଳା ଗୋଲାପ, ଧଳା କଇଁ, ଟଗର, ଲଲାଟ, ଧଳା ଚମ୍ପା, ଧଳା ମନ୍ଦାର ଇତ୍ୟାଦି। ଏସବୁ ପୂଜାରେ ଲାଗିଥାଏ। ନାଲି ମନ୍ଦାର ପୂଜାରେ ଲଗାଇବେ ନାହିଁ। ଆପଣମାନେ ପିଙ୍କ କଲର୍ ଯେଉଁ ମନ୍ଦାର ଆସେ, ତାକୁ ଲଗାଇ ପାରିବେ କିମ୍ବା ଧଳା ମନ୍ଦାର ତ ମାଙ୍କର ଅତ୍ୟନ୍ତ ପ୍ରିୟ। ତା ସହିତ ହଳଦିଆ ରଙ୍ଗର ଫୁଲ ମଧ୍ୟ ମାଙ୍କ ପୂଜାରେ ଲାଗିଥାଏ। ଗେଣ୍ଡୁ ଫୁଲ ମଧ୍ୟ ଲାଗିଥାଏ। ପୂଜାରେ ଧଳା ରଙ୍ଗର ମୁରୁଜରେ ସ୍ୱସ୍ତିକ ଚିହ୍ନ ମଧ୍ୟ ଆଙ୍କିକି ପୂଜା କରାଯାଏ। ଏହି ପୂଜାରେ ଘରେ ଥିବା ବେଦ, ପୁରାଣ, ପିଲାଙ୍କ ନୂଆ ବହି, ସଙ୍ଗୀତର ବାଦ୍ୟ ସବୁ ଯେମିତିକି ଗିଟାର, ବାଦ୍ୟଯନ୍ତ୍ର ଇତ୍ୟାଦି ପୂଜା କରାଯାଏ। ଧଳା ରଙ୍ଗର ଭୋଗ ମଧ୍ୟ ପୂଜାରେ ଭୋଗ କରାଯାଏ, ଯେମିତିକି କ୍ଷୀରି, ଗାଈ କ୍ଷୀରର ସର, ଧଳା ମିଠା, ରାଶି ଖଜା ଇତ୍ୟାଦି ଏସବୁ ପୂଜାରେ ଲାଗିଥାଏ। ମା ସରସ୍ୱତୀଙ୍କ ମୂର୍ତ୍ତି, ମାଙ୍କର ଫଟୋ, ଗୁଆ, ଘଟ ସ୍ଥାପନା କରି ମଧ୍ୟ କିମ୍ବା ଦୁଇଟି କଲମକୁ କେବଳ ରଖି ମଧ୍ୟ ମାଙ୍କର ପୂଜା କରିପାରିବେ। ଯଦି କିଛି ବି ନାହିଁ ଆପଣଙ୍କ ପାଖରେ, ଦୁଇଟି କଲମକୁ ରଖି ମଧ୍ୟ ମାଙ୍କ ସ୍ୱରୂପ ମାନେ ଆପଣମାନେ ତାକୁ ପୂଜା ମଧ୍ୟ କରିପାରିବେ, କିଛି ମଧ୍ୟ ଅସୁବିଧା ନାହିଁ। ଯଦି ମୂର୍ତ୍ତି ପୂଜା କରିବେ, ତାହେଲେ ନନାଙ୍କ ଦ୍ୱାରା ଉଚିତ ନୀତି ନିୟମରେ ପୂଜା କରିବା ବହୁତ ଭଲ। ଯଦି ଘରେ ମାଙ୍କର ଫଟୋ କିମ୍ବା ଗୁଆ ବସେଇକି ଆପଣମାନେ ପୂଜା କରିବାକୁ ଚାହୁଁଥିବେ, ତାହେଲେ ମଧ୍ୟ ଆପଣ ନିଜେ ନୀତି ନିୟମରେ ମଧ୍ୟ ମା ସରସ୍ୱତୀଙ୍କର ପୂଜା ଘରେ କରିପାରିବେ। ସମସ୍ତ ପୂଜା ପରି ଏହି ପୂଜାରେ ମଧ୍ୟ ଆମିଷ, ପିଆଜ, ରସୁଣ, ପିତା ଜିନିଷ ଆଉ ବେଲ ମୂଳା, ଏଇ ଦୁଇଟି ଜିନିଷ କେବେ ବି ସରସ୍ୱତୀ ପୂଜାରେ ଖାଇବେ ନାହିଁ। ଏସବୁ ଖାଇବାକୁ ବାରଣ ରହିଥାଏ। ଶୀତ ଦିନରେ ଯେହେତୁ ବରକୋଳି ପାଚିଥାଏ, ସେଥିପାଇଁ ମାଆଙ୍କ ପାଖରେ ବରକୋଳି ମଧ୍ୟ ପୂଜା ହୋଇ ପିଲାମାନେ ତାପରେ ପାଚିଲା ବରକୋଳି ଖାଆନ୍ତି ଏବଂ ଆମ୍ବର ବଉଳ ମଧ୍ୟ ମାଆଙ୍କ ପାଖରେ ଲାଗି ହୋଇଥାନ୍ତି। ସରସ୍ୱତୀ ପୂଜା ଦିନ ବ୍ରତ, ବାହାଘର, ଶୁଭ ଅନୁକୂଳ କାମ, ବିଦ୍ୟା ଆରମ୍ଭ ଇତ୍ୟାଦି ସବୁ ପ୍ରକାର ଶୁଭ କାମ ଆରମ୍ଭ ହୋଇଥାଏ। ଏହି ଦିନଟି ଶୁଭ କାମ ପାଇଁ ବହୁତ ଭଲ ହୋଇଥାଏ। ପୂଜା ପୂର୍ବରୁ ସମସ୍ତ ପୂଜା ଜିନିଷ ସଜାଡ଼ିକି ରଖିବା ଉଚିତ, ଯେମିତିକି କଳସ ସ୍ଥାପନା କରିବା ପାଇଁ ଯାହା ଯାହା ସବୁ ଜିନିଷ ଆବଶ୍ୟକ, ସେସବୁ ଜିନିଷ ରଖିବା ଦରକାର। ପୂଜା ପାଇଁ ଯାହା ସବୁ ଜିନିଷ ଦରକାର, ଯେମିତିକି ଫୁଲ, ଦୁବ, ବେଲପତ୍ର, ପାନ, ଗୁଆ, ମାଆଙ୍କର ବସ୍ତ୍ର, ମାଳ, ଚନ୍ଦନ, ସିନ୍ଦୁର, ଦୁବ, ବାସଜଳ, ଏସବୁ ପୂର୍ବ ଦିନଠାରୁ ହିଁ ସଜାଡ଼ିକି ରଖିଦେଲେ ପୂଜା ପାଇଁ କିଛି ବି ଅସୁବିଧା ହେବ ନାହିଁ। ଯଦି ମୂର୍ତ୍ତି ପୂଜା କରିବେ ଘରେ କିମ୍ବା ବାହାରେ କିମ୍ବା ସ୍କୁଲରେ ଯେଉଁମାନେ କରୁଛନ୍ତି, ତାହେଲେ ନନାଙ୍କ ଦ୍ୱାରା ହିଁ ପୂଜା କରିବା ବହୁତ ଭଲ। ପ୍ରାୟତଃ ସ୍କୁଲରେ ନନାଙ୍କ ଦ୍ୱାରା ହିଁ ପୂଜା କରାଇଥାନ୍ତି। ଘରେ ଯଦି ମୂର୍ତ୍ତି ଆଣୁଛନ୍ତି, ତାହେଲେ ମଧ୍ୟ ନନାଙ୍କ ଦ୍ୱାରା ପୂଜା କରିବା ସବୁଠାରୁ ଭଲ। ସେ ନୀତି ନିୟମରେ ପୂଜା କରିଦେବେ। ଯେଉଁମାନେ ଘରେ ସରସ୍ୱତୀଙ୍କ ପୂଜା କରିବାକୁ ଚାହୁଁଥିବେ, ସେମାନେ ପ୍ରଥମେ ସୂର୍ଯ୍ୟ ପୂଜା କରିବେ, ତୁଳସୀଙ୍କ ପୂଜା କରିକି ତାପରେ ମାଆଙ୍କର ପୂଜା କରିବା ଉଚିତ। ଯେଉଁଠି ମା ବସିବେ, ସେଇ ସ୍ଥାନକୁ ଗୋବର ପାଣି କିମ୍ବା ଗଙ୍ଗାଜଳ ପ୍ରଥମେ ଛିଞ୍ଚିକି ପବିତ୍ର କରିଦେବା ଉଚିତ। ମାଆଙ୍କର ପୂଜା ପୂର୍ବରୁ ପ୍ରଥମେ ପଞ୍ଚଦେବତାଙ୍କ ପୂଜା ହେବା ଉଚିତ। ସେଇଥିପାଇଁ ପ୍ରଥମେ କଳସ ବସେଇକି ପଞ୍ଚ ଦେବତାଙ୍କ ପୂଜା କରିକି ତାପରେ ମାଆଙ୍କର ପୂଜା କରାଯାଏ। କଳସ ବସାଇବା ପାଇଁ ତଳେ ଅରୁଆ ଚାଉଳ ରଖିକି ତା ଉପରେ କଳସ ରଖିବା ଉଚିତ। କଳସରେ ଗଙ୍ଗାଜଳ ଦେଇକି ସଜ ପାଣି ବା ନର୍ମାଲ ପାଣି, ଯାହା ଆଜିର ପାଣି ଆସୁଥିବ।
ସେଇ ପାଣି ଦେଇକି ପୂର୍ଣ୍ଣ କରିକି ରଖିବା ଉଚିତ। ପାଣିରେ ଗୁଆ, କଉଡ଼ି, କଏନ୍ କିମ୍ବା ସୁନାର କୌଣସି ଧାତୁ ପକାଇ ପାରିବେ, ଗୁଜୁରାତି, ଲବଙ୍ଗ ଏସବୁ ପକାଇ ପାରିବେ। ପକାଇକି କଳସରେ ଆମ୍ବ ଡାଳ ରଖିକି ପଇଡ଼ କିମ୍ବା ନଡ଼ିଆ କିମ୍ବା ଗୁଆ ରଖିବା ଉଚିତ। ଯଦି କିଛି ବି ନାହିଁ, କଳସ ଭିତରେ ବାସ୍ ଆପଣମାନେ ଗୁଆଟିଏ ପକାଇଦେବେ ଏବଂ କଏନ୍ଟିଏ, କଉଡ଼ିଟିଏ ମଧ୍ୟ ପକାଇ ପାରିବେ, କିଛି ଅସୁବିଧା ନାହିଁ। ଆମ୍ବ ଡାଳଙ୍କୁ ସିନ୍ଦୁର ଚନ୍ଦନ ଲଗାଇକି ଟିପ୍ ଟିପ୍ କରି ସଜେଇ ଦେବେ। ଯେଉଁ କଳସରେ ଯେଉଁ ଆମ୍ବ ପତ୍ର ଦେବେ, ସେଟାକୁ ଟିପ୍ ଟିପ୍ କରି ଭଲ ଭାବରେ ସଜେଇ ଦେବେ। ତାପରେ କଳସକୁ ମଧ୍ୟ ସିନ୍ଦୁର ଚନ୍ଦନ ଦେଇକି ସଜେଇ ଦେବେ। ତାପରେ କଳସଙ୍କୁ ବସ୍ତ୍ର କିମ୍ବା ରକ୍ଷାସୂତ୍ର ଅର୍ପଣ କରିକି ଫୁଲ, ଚନ୍ଦନ, ସିନ୍ଦୁର, ପଇତା ଅର୍ପଣ କରିକି ଭୋଗ ଲଗାଇଦେବେ। ଦୀପ ଧୂପ ପ୍ରଜ୍ୱଳିତ କରି ପଞ୍ଚଦେବତାଙ୍କ ମନ୍ତ୍ରକୁ ଉଚ୍ଚାରଣ କରିବା ଉଚିତ। ଓମ୍ ପଞ୍ଚଦେବତାୟ ନମୋ ନମଃ, ଏହି ମନ୍ତ୍ର ଉଚ୍ଚାରଣ କରି ମଧ୍ୟ ଆପଣମାନେ କଳସରେ ପଞ୍ଚଦେବତାଙ୍କୁ ଆବାହନ କରିପାରିବେ କିମ୍ବା ପଞ୍ଚଦେବତାଙ୍କ ଅନ୍ୟ ମନ୍ତ୍ର ମଧ୍ୟ ରହିଛି, ତାକୁ ମଧ୍ୟ ଉଚ୍ଚାରଣ କରିକି ପଞ୍ଚଦେବତାଙ୍କୁ ବା ଠାକୁରଙ୍କୁ ଆବାହନ କରିପାରିବେ। କାରଣ ଯେକୌଣସି ପୂଜା ହେଲେ ମଧ୍ୟ, ଯେକୌଣସି ବି ପୂଜା ହେଉ, ଆପଣମାନେ ଜାଣିଥିବେ, ପ୍ରଥମେ ଆମେ ପଞ୍ଚଦେବତାଙ୍କ ପୂଜା କରିଥାନ୍ତି, କଳସ ସ୍ଥାପନା କରିଥାନ୍ତି, ତାପରେ ଯାଇକି ଦେବୀ ଦେବତାଙ୍କର ପୂଜା ଆରମ୍ଭ ହୋଇଥାଏ। ଏହା ଅନୁକୂଳରେ ହିଁ କରାଯାଏ। ପଞ୍ଚଦେବତାଙ୍କୁ ଆବାହନ କରିସାରିବା ପରେ ମା ଯେଉଁଠି ବସିବେ, ସେଇ ସ୍ଥାନକୁ ତ ପବିତ୍ର ଆପଣମାନେ କରିଦେବେ ନିଶ୍ଚିତ। ପବିତ୍ର କରିକି ତାପରେ ଧଳା ମୁରୁଜରେ ସ୍ୱସ୍ତିକ ଚିହ୍ନ ଆଙ୍କିବା ଉଚିତ। ତା ଉପରେ ଖଟୁଲି ରଖିକି ମାଆଙ୍କର ଫଟୋ ରଖିବା ଉଚିତ। ମାଆଙ୍କୁ କେବେ ବି ତଳେ ବସାଇବେ ନାହିଁ, ଖଟୁଲି ନିହାତି ଭାବରେ ରଖିବେ କିମ୍ବା ପିଢ଼ା ମଧ୍ୟ ରଖିପାରିବେ, କିନ୍ତୁ ଖଟୁଲି ରଖିଲେ ଭଲ। ସେହି ପୂଜା ଖଟୁଲିରେ ଯେମିତିକି କଣ୍ଟା ବାଡ଼ିଆ ହୋଇନଥିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଜରୁରୀ ହୋଇଥାଏ। ପୂଜା ପିଢ଼ା ଏବଂ ଖଟୁଲିରେ କଣ୍ଟା ବାଡ଼ିଆ କେବେ ବି ହୋଇନଥାଏ। ମନେ ରଖିବେ, ଯେତେବେଳେ ବି ପୂଜା ପାଇଁ କୌଣସି ପିଢ଼ା ବା ଖଟୁଲି ଆଣୁଛନ୍ତି, କଣ୍ଟା ଯେମିତି ବାଡ଼ିଆ ହୋଇନଥିବ, ସେଥିପ୍ରତି ଧ୍ୟାନ ଦେବା ଜରୁରୀ। ମାଆଙ୍କୁ ତାପରେ ପଞ୍ଚାମୃତ, ଗଙ୍ଗା ଜଳ କିମ୍ବା ବାସି ଜଳ, ଗୋଲାପ ଜଳରେ ସ୍ନାନ କରେଇକି ଧଳା ରଙ୍ଗର ବସ୍ତ୍ର ପିନ୍ଧେଇବା ଉଚିତ। କେବଳ ମାଆଙ୍କ ଫଟୋ ରଖିକି ମଧ୍ୟ ପୂଜା କରିପାରିବେ କିମ୍ବା ଗୁଆ ବସେଇକି ମଧ୍ୟ ପୂଜା କରିହେବ କିମ୍ବା ଘଟ ସ୍ଥାପନା କରିକି ମଧ୍ୟ ମାଆଙ୍କର ପୂଜା ସିନ୍ଦୁର କରିପାରିବେ କିମ୍ବା ସରସ୍ୱତୀଙ୍କର ମୂର୍ତ୍ତି ଆଣିକି ମଧ୍ୟ ପୂଜା କରିପାରିବେ, କିଛି ଅସୁବିଧା ନାହିଁ। କିମ୍ବା କିଛି ନଥିଲେ ବି ଦୁଇଟି କଲମ, ନୂଆ ପେନ୍ ଆଣିକି ପୂଜା କରିପାରିବେ। ମାଆଙ୍କର ଫଟୋ ଯଦି ପୂଜା କରୁଛନ୍ତି, ତାହେଲେ ପାଖରେ ଏକ ଫଟୋ ରଖିଦେଲେ, ଫଟୋ ପାଖରେ ଖଟୁଲିରେ ଏକ ପାନ ରଖିଦେବେ, ପାନପତ୍ର ବଡ଼ଟେ ରଖିଦେବେ। ତା ଉପରେ ଅରୁଆ ଚାଉଳ କିଛି ରଖି ତାପରେ ଗୁଆଙ୍କୁ ରଖିବେ। ତାପରେ ରକ୍ଷାସୂତ୍ର ଗୁଆଙ୍କୁ ଦେବେ ବା ମାଆଙ୍କୁ ଦେବେ। ତାପରେ ଶୃଙ୍ଗାର ଜିନିଷ ସବୁ ଥୋଇବେ। ମାଆଙ୍କର ଆଇନା ହେଲା, ପାନିଆ ହେଲା, ଅଳଙ୍କାର ଇତ୍ୟାଦି ସେଠି ରଖିବେ। ତାପରେ ଗୁଆଙ୍କୁ ହଳଦୀ ପାଣିରେ କିମ୍ବା କ୍ଷୀରରେ ତ ପ୍ରଥମେ ସ୍ନାନ କରେଇକି ସେଠି ବସେଇବେ। ତାପରେ ଗୁଆଙ୍କୁ ସିନ୍ଦୁର ଚନ୍ଦନ ଅର୍ପଣ କରି, ଫୁଲ ଦୁବ ଅର୍ପଣ କରି, ଆଳତି କରି ଭୋଗ ଲଗାଇବା ଉଚିତ। ମାଆଙ୍କର ମନ୍ତ୍ର ଜପ କରିକି ଏସବୁ କରିବେ। ମାଆଙ୍କ ପୂଜାରେ ମୟୂର ପୁଚ୍ଛ ମଧ୍ୟ ମାଆଙ୍କୁ ପୂଜାରେ ଅର୍ପଣ କରାଯାଏ। ଏବଂ ମନେ ରଖନ୍ତୁ, ମାଆଙ୍କୁ ନାଲି ରଙ୍ଗର ଫୁଲ ଏବଂ ଅପରାଜିତା ଅର୍ପଣ କରିବା ଉଚିତ ନୁହେଁ, ଅର୍ଥାତ୍ ବ୍ଲୁ ରଙ୍ଗର ଫୁଲ ମାଆଙ୍କୁ ଦେବା ଉଚିତ ନୁହେଁ। ଏଇ ଦିନରେ ମାଆଙ୍କ ଭୋଗରେ ସମସ୍ତ ପ୍ରକାରର ଫଳ ଭୋଗ ହୋଇଥାଏ। ଧଳା ଲଡ଼ୁ ମିଠା ମଧ୍ୟ ପୂଜା ହୋଇଥାଏ, ରାଶି ଲଡ଼ୁ, କ୍ଷୀରି ଏସବୁ ପୂଜା ହୋଇଥାଏ ଏବଂ ଗାଈ କ୍ଷୀରର ସର ମଧ୍ୟ ପୂଜା ହୋଇଥାଏ। ମାଆଙ୍କ ପୂଜା ସମୟରେ ମାଆଙ୍କର ଗାୟତ୍ରୀ କିମ୍ବା ମାଆଙ୍କର ବନ୍ଦନା ବୋଲିକି ଆପଣମାନେ ମାଆଙ୍କର ପୂଜା କରିବା ଉଚିତ। ମାଆଙ୍କ ପାଖରେ ବେଦ, ପୁରାଣ, ପିଲାଙ୍କ ବହି, ସଙ୍ଗୀତ ବାଦ୍ୟଯନ୍ତ୍ର ଏସବୁ ରଖିକି ମାଆଙ୍କୁ ବନ୍ଦେଇକି ପୂଜା କରିବେ। ଏବଂ ପୂଜା ଶେଷରେ ମନେ ରଖନ୍ତୁ, ମାଆଙ୍କୁ ସବୁବେଳେ ଦକ୍ଷିଣା, ମାନେ ଦକ୍ଷିଣା ସେଠି ରଖିଥିବେ, କାରଣ ଆମେ ପୂଜା ପାଇଁ ଯାହା ସବୁ ଜିନିଷ ଆବଶ୍ୟକ, ଯଦି କିଛି ବି ଆଣିନଥିବା, ଭୁଲି ଯାଇଥିବା, ଆମ ପାଖରେ ନାହିଁ, ସେଇ ଅଭାବରେ ଆମେ ହିଁ ଦକ୍ଷିଣା ଦେବା ନିହାତି ଜରୁରୀ। ସେଠି ମାଆଙ୍କ ପାଖରେ ଦକ୍ଷିଣା ରଖିବା ମଧ୍ୟ ଜରୁରୀ। ତାପରେ ମାଆଙ୍କୁ ପ୍ରଥମେ କ୍ଷମା ମାଗିବେ ଯେ ହେ ମା, ମୁଁ ପୂଜାର ଉଚିତ ନୀତି ନିୟମ କିଛି ଜାଣିନି, କେମିତି କ'ଣ ପୂଜା କରାଯାଏ ମୁଁ ମଧ୍ୟ ଜାଣିନି, ଯେତିକି ମୁଁ ଜାଣିଛି ମନରୁ ହିଁ ପୂଜା କରିଛି, ମୋ ପୂଜାକୁ ସ୍ୱୀକାର କର ମା, ଗ୍ରହଣ କର ମା। ବାସ୍ ସେତିକି କହିକି ଆପଣମାନେ ମାଆଙ୍କୁ କ୍ଷମା ମାଗିବେ। ଯଦି କିଛି ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ କହିକି ଭୁଲ ମାଗିବେ। ସବୁ ପୂଜାରେ ଆପଣ ଯେକୌଣସି ପୂଜା କରନ୍ତୁ, ଆପଣ ପୂଜା ସରିବା ପରେ କ୍ଷମା ପ୍ରାର୍ଥନା କରିବା ନିହାତି ଜରୁରୀ। ତାପରେ ଯଦି ମୂର୍ତ୍ତି ପୂଜା ଆପଣମାନେ କରିଥିବେ, ତାହେଲେ ପରଦିନ ହିଁ ମୂର୍ତ୍ତିଙ୍କୁ ବିସର୍ଜନ କରିଦେବା ଉଚିତ। ଯଦି ଘରେ ଫଟୋ ରଖିକି ପୂଜା କରିଛନ୍ତି, ତାହେଲେ ପରଦିନ ସକାଳୁ ସକାଳୁ ସ୍ନାନ ସାରିବା ପରେ କଳସ ବସିଥିବା ସମସ୍ତ ଜିନିଷକୁ ବିସର୍ଜନ କରିଦେବା, ଯେମିତିକି ଆମ୍ବ ଡାଳ ହେଲା କି ଯେମିତି ଫୁଲ ହେଲା, ଏସବୁ ଆମେ ଉଝେଇ ପାରିବା, ମାନେ ବିସର୍ଜନ କରିଦେବା। କିନ୍ତୁ ଫଟୋ ଯେହେତୁ ମାଆଙ୍କର ରଖିଥିବା, ଘରେ ଯେମିତି ଆମେ ଫଟୋ ରଖିକି ପୂଜା କରନ୍ତି ବା ଆଗରୁ ଯେମିତି ମା' ପୂଜା ପାଉଥିଲେ, ତାଙ୍କ ଆସ୍ଥାନକୁ ନେଇକି ମାଆଙ୍କୁ ପୁଣି ଥରେ ତାଙ୍କ ଆସ୍ଥାନରେ ବସେଇକି ପୁଣି ଥରେ ମାଆଙ୍କ ଫଟୋକୁ ପୂଜା କରିପାରିବା। କିନ୍ତୁ ମୂର୍ତ୍ତି ଯଦି ରଖିଛନ୍ତି, ତା ପରଦିନ ବିସର୍ଜନ କରିଦେବା, କାହିଁକିନା ବହୁତ ନୀତି ନିୟମ ଥାଏ ସବୁଦିନ ମୂର୍ତ୍ତି ପୂଜା କରିବା ପାଇଁ।
ଭିଡ଼ିଓଟି ପସନ୍ଦ ଆସିଥିଲେ ନିଶ୍ଚୟ ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜୟ ମା ସରସ୍ୱତୀ ବୋଲି ସମସ୍ତେ ଲେଖିଦେବେ। ଜୟ ମା ସରସ୍ୱତୀ, ଧନ୍ୟବାଦ।